ସେ ଖଣ୍ଡା ଧରିଥିଲା, ସେ ଛୋଟ ପକେଇଲା।
ମୁଁ ସକାଳୁ ଯାଇଥିନି ଦୁଇଟା ମର୍ଣ୍ଣିଂ ୱାକ୍ରେ ଯିମି ବୋଲି ତୁଳସୀ ପତ୍ର ଦୁଇଟା ଆଣୁଥିନି। ସେ ସିଆଡ଼ୁ ଦୁଇଟା ପିଲା ଆସିକି ଗୋଟେ କାନଟା ଝିଙ୍କି ନେଲା। ଗୋଟେ ପିଲା ପଛରେ ଥିଲା ସ୍କୁଟର ଦେହରେ, ଆଉ ଆଗ ପିଲାଟା ଯାଇ କାନଟା ଝିଙ୍କି ନେଲା।
ଆଗ ପିଲାଟା ଯୋଉଟା ଆସିଲା, ଚାଲିକି ଆସୁଥିଲା ନା ସିଏ ବି ବାଇକ୍?
ସିଏ ଚାଲିକି ଆସିଥିଲା ମୋ ପାଖକୁ। ମୁଁ କହିନି ସିନା ସେ ଫୁଲବାଲା କିଏ ଫୁଲ ତୋଳିବାକୁ ଆସିଛି, ମୁଁ ମୋର ତୁଳସୀ ପତ୍ର ଦୁଇଟା ତୋଳୁଛି। ସିଏ ଆସିକି ଗୋଟେ କାନଟା ଝିଙ୍କି ନେଲା। ମୁଁ ଯେମିତି ହାଉଳି ମାଉଳି ଖାଇଛି, ସେ ମୋତେ ଏମିତି ଧରି ପକେଇଲା ଯେମିତି ମୁଁ ତଳେ ପଡ଼ିଗନି। ପଡ଼ିଗନି ଯେମିତି ସେ ଆର କାନଟାକୁ ଝିଙ୍କି ନେଲା ପୁରା। ସେ ଆର ପିଲାଟି ଯିଏ ଥିଲା ସ୍କୁଟରରେ, ସେ ସେଇ ସମୟରେ ଆସିକି ତା କତିରେ ଗାଡ଼ି ନଗେଇଦେଲା। ମୁଁ କହିନି ସିନା କିଏ ବାଟ ବି ବୋଧେ ରକ୍ଷା କରିବା ପାଇଁ ଆସିଲେ। ସେ ମୁଁ ଯେମିତି ତାକୁ ଇଏ ଅନେଇଛି, ସେ ତା ଗାଡ଼ିରେ ବସିକି ପଳେଇଲେ ଦୁଇ ଜଣ। ସେ ଦୁଇ ଜଣ ଭିତରୁ କିଏ ଜଣେ ଧରିଥିଲା ଖଣ୍ଡା ଗୋଟେ, କି ସେଇ ପଛ ପିଲାଟା ଯିଏ ଆସିଲା ସ୍କୁଟରରେ ସେଇ ଧରିଥିଲା କ'ଣ ଥିଲା। ସେ ଖଣ୍ଡାଟାକୁ ଦେଖି ମୁଁ ଡରିଗନି ପୁରା। ମୁଁ କହିନି ସେ କ'ଣ ଏମିତି ଇଏ କରୁଛନ୍ତି ବୋଲିକି। ସେ ମୁଁ ଆଉ ଭାବି ପାରିଲିନି ଯେ ସେ ଏମିତି ନେବ ବୋଲି ଆସିଛି। ମୁଁ କହିନି ସେ ଫୁଲ ତୋଳିବାକୁ ଆସିଛି, ଆମେ ତ ସକାଳୁ ସବୁଦିନ ଏମିତି ଯାଉଁ ଫୁଲ ତୋଳିବାକୁ ତ ଏଇ ଗଛକୁ।
ଆପଣ ଏକା ଯାଇଥିଲେ ନା ଆଉ ସାଥିରେ କିଏ ଯାଇଥିଲେ?
ନା, ମୁଁ ଏକା ଥିନି। ମୁଁ ଏଇ ସାଙ୍ଗ ଯିଏ ଯାଏ ସେ ମୋ ସାଙ୍ଗରେ ଯାଏ, ମର୍ଣ୍ଣିଂ ୱାକ୍ରେ ଯାଉଁ।
ହୁଁ ହୁଁ
ତାକୁ ଡାକିବା ପାଇଁ ଯାଇଥିଲି। ମୁଁ କହିନି ଚାଲ ଯିବା କରିକି ମୁଁ ସେଇ ପତ୍ର ଦୁଇଟା ଆଣୁଥିନି, ତୁଳସୀ ପତ୍ର।
ହୁଁ
ଏଠି ତ ଇଏ ଏଠି ଥିଲେ ନା, ମୁଁ ସେ କଣ ଘର ସେ ଯେଉଁ ଆଗକୁ ଗଲେ ଗୋଟେ କନିଅର ଗଛ ନୁହେଁ, ସେଇଠି ଏମିତି କଲେ। ତା ସାମ୍ନାରେ ସବୁ ଘର ଅଛି। ସିଏ କିନ୍ତୁ ଭାବିଲେ କି ସକାଳୁ କିଏ ଫୁଲବାଲା ପାଟିତୁଣ୍ଡ କରୁଛନ୍ତି ବୋଲି ଭାବିଲେ, ସେ କେହି ବାହାରିଲେନି।
ହୁଁ। ଆପଣଙ୍କୁ କ'ଣ ପଛଆଡ଼ୁ ଧରିଦେବେ?
ପଛଆଡ଼େ ମୁଁ ବା ଏମିତି କହୁଛି, ଏମିତିଟା ତୋଳୁଥିନି, ସେ ଆଗେ ଆସି ଏ କାନଟାକୁ ଛିଣ୍ଡେଇ ନେଲା।
ହଁ ହଁ
ମୁଁ ଯେମିତି ହାଉଳି ଖାଇଛି, ମୁଁ ଆଉ ଜାଣିନି ସିଏ ବୋଲି। ମୁଁ ଯେମିତି ହାଉଳି ଖାଇଛି, ସେ ମୋ ଆଡ଼କୁ ଏମିତିକି ଧରିନେଲା, ଧରିନେଇକି ପକେଇଦେଲା ରାସ୍ତା ଉପରେ।
ହଁ ହଁ
ରାସ୍ତା ଉପରେ ଯେମିତି ପକେଇଦେଲା, ମୋତେ ମାଡ଼ି ବସିଲା। ସେ ଗୋଟେ ଟୋକାଟେ, ପୁରା ଏକଦମ ୟଙ୍ଗ ଟୋକାଟେ, ପୁରା ମାନେ 24-25 ବର୍ଷର ହେବ। ସେ ଯେମିତି ମାଡ଼ି ବସିଛି, ସେ କାନ ଆର କାନଟାକୁ ଏଇଟା ବାହାରୁ ନଥାଏ, ତଥାପି ସେ ଟାଣିକି ବାହାର କରିଦେଲା। ପେଞ୍ଚଡ଼ା ରହିଛି କାନ ଭିତରେ, କିନ୍ତୁ କାନଟା ଟାଣିକି ନେଇଗଲା।
ହଁ। ଛିଡ଼ି ଯାଇଛି କାନ?
ନା, କାନ ଛିଡ଼ିନି। ସେ କ'ଣ ଏମିତି ଆଖିରେ ବୋଧେ ମୁଁ ଯେମିତି ପାଟି କଲି, ସେ ଏମିତି କରି ମାଡ଼ି ବସିଛି।
ହଁ ହଁ। ପାଟି।
ମୋ ମୁହଁଟା ଏଇଠି ସବୁ ଦାଗ ଫାଗ ହେଇଯାଇକି ନାଲି ନାଲି କ'ଣ ପଡ଼ିଥିଲା କାଳେ ସମସ୍ତେ କହିଲେ।
ହଁ
ମୁଁ ତ ଦେଖିନି, ମୁଁ ଗାଧେଇ ସାରିଲା ପରେ ବାହାରିଲା।
ହଁ, ନାଲି ହେଇଯାଇଛି।
ହଁ, ସେ କ'ଣ ତା ହାତ ଫାତ ନାଗିଥିବ, ମୁଁ ଆଉ କହିପାରିବିନି।
ହୁଁ
ଆଉ ସୁରକ୍ଷିତ କ'ଣ ଅଛୁ ତ ଆମେ ଏମିତି। ମୁଁ ଆସିଲେ, ଆମେ 2000 ମସିହାରେ ଏଠିକି ଆସିଲୁଣି ଘର କରିକି, ପୁରା 2003ରୁ ଆସିଲୁଣି, ଘର କନୁ 2000ରେ।
ହୁଁ ହୁଁ ହୁଁ।
ମୋ ସାର୍ ରିଟାୟାର୍ଡ଼ ହେଲେ, ତାପରେ ଏଠି ଜାଗା କିଣି ଏଠି ଘର କରି 2003ରୁ ଏଠି ରହିଲୁଣି।
ଆଜ୍ଞା।
ଏପର୍ଯ୍ୟନ୍ତ ସୁରକ୍ଷିତ ଥିନୁ। ଏଇ ଆଜି ଘଟଣା ଏଇ ଦେଖୁନାହାନ୍ତି, ଏ ସକାଳୁ ଆମକୁ ଚଲେଇ ଦେଉନାହାନ୍ତି ସ୍ତ୍ରୀ ଲୋକ ଦେଖିକି କିଏ କରିକି, ଏଇଆ ତ ଆଉ କ'ଣ।
ନାଇଁ, ଏଇ ସମୟରେ ଯୋଉ ପୋଲିସ ଗୋଟେ
ପୋଲିସ ତ ଏଇ PCR ଗାଡ଼ି ସେଠି ସବୁ ବୁଲୁଛି। ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଁ, ସେ ସବୁ ବୁଲୁଥାନ୍ତି ସବୁବେଳେ ଏଇ ମେନ୍ ରୋଡ଼ରେ, ଏ ଯେଉଁ ପାୱାର ଗ୍ରିଡ଼ ରୋଡ଼ ନୁହେଁ, ସେଠି ବୁଲୁଥାନ୍ତି।
ହୁଁ।
ଆଉ ସେ ଏଠିକି ଆସନ୍ତି କ'ଣ ମୁଁ ତ କେବେ ଦେଖିନି।
ଏବେ କଡ଼ାକଡ଼ି ପୋଲିସ ପାଟ୍ରୋଲିଂଟା କଡ଼ାକଡ଼ି କରିବା ପ୍ରତି ଗଳି।
ହଁ, ସେଇଟା ଭାଇନାଙ୍କୁ କହୁଥିଲି, ମୁଁ କହିଲି ଟିକେ DSPକି ଟିକେ ସେତିକି ଖାଲି କରିଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ। ଟିକେ ପୋଲିସ ଟିକେ ରହିଲେ ଟିକେ ଡର ରହିବ ତାଙ୍କର। ଏଇ ବସ୍ତି ଲୋକ ଗୁଡ଼ା, ଆଉ କିଏ ହେବେ ସେ? ଏଇ ବସ୍ତିରେ ଯେଉଁ ରହୁଛନ୍ତି ସେଇ ଲୋକ ଛଡ଼ା ଆଉ କିଏ ନୁହେଁ, ମୁଁ ଯାହା ଭାବୁଛି। ଆଉ ସେ ତ ଏମିତିକା ମାନେ ମୁହଁରେ ମାସ୍କ ଫାସ୍କ ବି କିଛି ଦେଇନଥିଲେ, ଖାଲି ଏମିତିକା ବୁଲୁଥିଲେ। ତାଙ୍କର ସବୁ କାମ ଏଇଆ, ପୁରା ଏମିତି କରୁଛନ୍ତି। ଆଉ ମୁଁ ଟିକେ ସେ ଲମ୍ବା ଲମ୍ବା ପିନ୍ଧିନି ତ ତାକୁ ଝିଙ୍କିବାକୁ ସୁବିଧା ହେଇଗଲା ଆଉ।